ମୋରମ ଖାଦାନରେ ଫସିଛି ହାତୀ ଛୁଆ। କରଞ୍ଜିଆ ବନଖଣ୍ଡର ସରୁବାଲି ନିକଟ ପକାମୁଣ୍ଡା ଗାଁ ଜଙ୍ଗଲ ନିକଟରେ ଥିବା ଏକ ମୋରମ ଖାଦାନରେ ଛୁଆ ହାତୀଟି ପଡ଼ି ରହିଛି। ଛୁଆ ହାତୀ ପାଖରେ ମା ହାତୀ ଜଗି ରହିଛି। ମା ହାତୀ ସେଠାରେ ଜଗି ରହିଥିବାରୁ ରେସ୍କ୍ୟୁ ଅପରେସନ ବନ ବିଭାଗ କରିପାରୁନାହିଁ। ହାତୀ ଘୋଡ଼ାଇବା ପରେ ବନ ବିଭାଗ ରେସ୍କ୍ୟୁ ଅପରେସନ କରିବ। ଛୁଆ ହାତୀଟି ଆହତ ଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ବନ ବିଭାଗ ପକ୍ଷରୁ ଏକ ଡାକ୍ତରୀ ଟିମ୍କୁ ବି ଡକାଯାଇଛି। ମା ହାତୀ ଓ ପାଖରେ ଆଉ ତିନୋଟି ହାତୀ ବର୍ତ୍ତମାନ ରହିଥିବାରୁ ଖାଇରୁ ଉଦ୍ଧାର କରିବାରେ ବିଳମ୍ବ ହେଉଛି। ଗତ କିଛିଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଡେରା ପକାଇଥିବା 26 ଟିକିଆ ହାତୀପଲ ମଧ୍ୟରୁ 21ଟି ହାତୀ ବର୍ତ୍ତମାନ ଚମ୍ପୁଆ ରେଞ୍ଜର ଉଖୁଣ୍ଡା ସଂରକ୍ଷିତ ଜଙ୍ଗଲକୁ ପଳାଇଛନ୍ତି। ଆଉ 5 ହାତୀ ଏବେ ବି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବୁଲୁଛନ୍ତି। ଅଧିକ ଅପଡେଟ୍ ପାଇଁ ସତ୍ୟବ୍ରତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ବନ ବିଭାଗ କ'ଣ ପଦକ୍ଷେପ ନେଉଛି? ହାତୀ ଘୋଡ଼ାଇବାକୁ ବି ଉଦ୍ୟମ କରାଯାଉଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯୋଉ କରଞ୍ଜିଆ ବନଖଣ୍ଡ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯୋଉ 5ଟି ହାତୀ ରହିଛନ୍ତି ଏବଂ ଯୋଉ ଛୁଆ ହାତୀଟି ଯୋଉ ଗଳି ପଡିଛି ଯୋଉ ଖାଦାନରେ।
ମୋରମ ଖାଦାନରେ ଫସିଛି ହାତୀ ଛୁଆ। କରଞ୍ଜିଆ ବନଖଣ୍ଡର ସରୁବାଲି ନିକଟ ପକାମୁଣ୍ଡା ଗାଁ ଜଙ୍ଗଲ ନିକଟରେ ଥିବା ଏକ ମୋରମ ଖାଦାନରେ ହାତୀ ଛୁଆଟି ପଡ଼ି ରହିଛି। ତେବେ ମା ହାତୀ ଜଗି ରହିଥିବାରୁ ଛୁଆ ହାତୀକୁ ଉଦ୍ଧାର କରିବାରେ ବିଳମ୍ବ ହେଉଛି। ହାତୀ ଘୋଡ଼ାଇବା ପରେ ବନ ବିଭାଗ ରେସ୍କ୍ୟୁ ଅପରେସନ କରିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.